ବର୍ତ୍ତମାନର ବଡ଼ ଖବର, କଂଗ୍ରେସରୁ ବିଦା ହେଲେ ମହମ୍ମଦ ମୋକିମ। ସବୁଠୁ ବଡ଼ ଖବର ରହିଛି, କଂଗ୍ରେସରୁ ବିଦା ହେଲେ ପୂର୍ବତନ ବିଧାୟକ ତଥା ବରିଷ୍ଠ ସଂଗଠକ ମହମ୍ମଦ ମୋକିମ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ବର୍ତ୍ତମାନ ପାଇଁ, କଂଗ୍ରେସର ବରିଷ୍ଠ ସଂଗଠକ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଦଳରୁ ବିଦା ହୋଇଛନ୍ତି। ସକାଳୁ ସକାଳୁ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ଲାଗିଛି ଶକ୍ତ ଝଟକା। ମହଙ୍ଗା ପଡ଼ିଛି ଦଳୀୟ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ କରି ସୋନିଆଙ୍କୁ ଚିଠି ଲେଖିବା। ମହମ୍ମଦ ମୋକିମଙ୍କ ପାଇଁ ଚିଠି ଲେଖିବା ପଡ଼ିଲା ମହଙ୍ଗା। ଦଳ ବିରୋଧୀ କାର୍ଯ୍ୟ ପାଇଁ ମୋକିମଙ୍କୁ କଂଗ୍ରେସରୁ ବହିଷ୍କୃତ କରାଯାଇଛି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ବିଦା ହୋଇଛନ୍ତି ମୋକିମ।
ଅବସ୍ଥାରେ ଯେହେତୁ ଚିଠି ଗଣମାଧ୍ୟମରେ ପରିପ୍ରକାଶ ଘଟିଲା କୌଣସି କାରଣରୁ ଏବଂ ମୁଁ ଗଣମାଧ୍ୟମକୁ ଆସିଲି, ହୁଏତ ସେଥିପାଇଁ ମଧ୍ୟ ସେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବେ। କିନ୍ତୁ ମୁଁ ଆନନ୍ଦିତ ଅଛି ଯେ ଏ ଖବର ସର୍ବୋଚ୍ଚ ନେତୃତ୍ୱରେ ପହଞ୍ଚିଛି।
ଦଳରେ ସଂସ୍କାର ଆଣିବା ପାଇଁ ମୋକିମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବା ପରେ ଏବେ ହରଡ଼ ଘଣାରେ ପଡ଼ିଛନ୍ତି ବୋଲି ଚର୍ଚ୍ଚା କରାଯାଉଛି। ପୂର୍ବତନ ବିଧାୟକ ମହମ୍ମଦ ମୋକିମ କଂଗ୍ରେସରୁ ବିଦା ହୋଇଛନ୍ତି। ତାଙ୍କୁ ଦଳରୁ ବିଦା କରାଯିବା ପରେ ସୋଫିଆ ବି ଏବେ ଦ୍ୱନ୍ଦ୍ୱରେ। ବାପାଙ୍କ ବିଦାର ପ୍ରତିଶୋଧ ନେବେ ନା ଦଳରେ ରହି କାମ କରିବେ, ଇଏ ହେଉଛି ଦ୍ୱନ୍ଦ୍ୱଭିତ୍ତିକ ପ୍ରଶ୍ନ ଆଉ ଏନେଇ ହେଉଛି ଚର୍ଚ୍ଚା। ଏହା ଉପରେ ଏବେ ସମସ୍ତଙ୍କର ରହିଛି ନଜର। ରାଜନୀତିରେ ପ୍ରଥମ ଥର ପାଦ ଥାପିବା ପରେ କଟକ ବାରବାଟୀରୁ ଜିତି ପ୍ରଥମ ଥର ପାଇଁ ବିଧାୟିକା ହୋଇଛନ୍ତି ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ। ଦଳ ଏବଂ ବାପାଙ୍କ ମଧ୍ୟରେ ଚାଲିଥିବା ବିବାଦ ଭିତରେ ଏବେ ଛନ୍ଦି ହୋଇପଡ଼ିଛନ୍ତି ସୋଫିଆ ଫିରଦୋସ। ତାଙ୍କ ବାପା କଂଗ୍ରେସର ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ପରଠାରୁ ସୋଫିଆ ପୁରା ନୀରବ। ଦଳ ସହ ରହିବେ ନା ବାପାଙ୍କ ସହ, ଏହା ତାଙ୍କୁ ଏବେ ଦ୍ୱନ୍ଦ୍ୱରେ ପକାଇ ଦେଇଛି ବୋଲି ଚର୍ଚ୍ଚା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ସବୁଠୁ ବଡ଼ ଖବର ହେଉଛି କଂଗ୍ରେସର ଜଣେ ବରିଷ୍ଠ ସଂଗଠକ, କଂଗ୍ରେସର ପୂର୍ବତନ ବିଧାୟକ ନେତା, ଯାହାଙ୍କ କାନ୍ଧରେ କଂଗ୍ରେସ ଅନେକ ଦିନ ଧରି ନିଜ ଦଳକୁ ବୋହି ନେବା ପାଇଁ ପ୍ରୟାସ କରିଥିଲା, ଏବେ କଂଗ୍ରେସ ଦଳରୁ ସେ ବିଦା ହୋଇଛନ୍ତି। କଂଗ୍ରେସ ଦଳ ତରଫରୁ ତାଙ୍କୁ ବହିଷ୍କାର କରାଯାଇଛି। ଏଆଇସିସି ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି ବୋଲି ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ କଂଗ୍ରେସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜର ସମୟ। ସୋଫିଆ ଫିରଦୋସ ଆଉ ମହମ୍ମଦ ମୋକିମଙ୍କ ପାଇଁ ଚିନ୍ତାର ବିଷୟ। ତେବେ ରାଜ୍ୟବାସୀଙ୍କର ଏବେ କଂଗ୍ରେସ ଦଳ ଉପରେ ନଜର ରହିଛି ଯେ ସୋଫିଆ ଫିରଦୋସ ଆଉ ମହମ୍ମଦ ମୋକିମ ନୀରବ ରହିବେ, ଦଳ ପାଇଁ କାମ କରିବେ ନା ଅନ୍ୟ ଦଳକୁ ଯିବେ, ଏନେଇ ଉଠୁଛି ପ୍ରଶ୍ନ। ଏନେଇ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଖୁବ୍ ଶୀଘ୍ର ଜଣାପଡ଼ିବ ମହମ୍ମଦ ମୋକିମ ଆଉ ସୋଫିଆ ଫିରଦୋସଙ୍କର ଆଗାମୀ ଷ୍ଟେପ୍ କ'ଣ ରହୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ପ୍ରସଙ୍ଗକୁ ନେଇ କ'ଣ ଲାଗୁଛି, ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଇଏ ସବୁଠୁ ବଡ଼ ଖବର, କଂଗ୍ରେସରୁ ବିଦା ହେଲେ ମହମ୍ମଦ ମୋକିମ।